ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ରରେ ମୁଖ୍ୟ ବିଷୟ ସାର୍ କେଉଁ ଗ୍ରହଟି ଶୁଭ ଫଳ ଦିଏ, କେଉଁ ଘଣ୍ଟାଟି ଠିକ୍ ସମୟ କୁହେ। ବନ୍ଧୁମାନେ ମୋତେ ପଚାରିଲେ, ସାର୍ କେଉଁ ଗ୍ରହଟି ପ୍ରକୃତ ଶୁଭ ଫଳ ଦେବ? ମୁଁ କହିଲି ଶୁଭ ଆଉ ଅଶୁଭ ଏସବୁ ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ କରାଯାଇଛି। ସମୟ ସମସ୍ତ ପାଇଁ ସମାନ। ଯେଉଁ କମ୍ପାନୀର ଘଣ୍ଟା ପିନ୍ଧୁଛନ୍ତି ପିନ୍ଧନ୍ତୁ, ସେ ସୁନାର ବ୍ରାଣ୍ଡ ଘଣ୍ଟା ପିନ୍ଧନ୍ତୁ ବ୍ରାଣ୍ଡ ବାଲା, କିମ୍ବା ଫୁଟପାଥ ଛୋଟିଆ କମ୍ ଦାମିଆ ଘଣ୍ଟାଟେ କିଣନ୍ତୁ, ଯେତେ ଦାମିକିଆ ବ୍ରାଣ୍ଡ କିଣନ୍ତୁ, ଘଣ୍ଟାକ 60 ମିନିଟ୍, ମିନିଟକ 60 ସେକେଣ୍ଡ, ସମୟ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ତାହା ବ୍ୟକ୍ତି ପାଇଁ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ। ତେବେ ଏ ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର ସହିତ ଏ ସମୟ ଚକ୍ର ଦ୍ୱାରା ସମେତ ଆବଦ୍ଧ। ଏଇଭଳି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଜନ୍ମ ପତ୍ରିକା ବା କୁଣ୍ଡଳୀଟା ରହିଯାଇଛି, ଯାହାକୁ ଆମେ ଜାତକ ବୋଲି କହୁଅଛେ। ଇଏ କ୍ରମଶଃ ମେଷ, ଇଏ ହେଲା ବୃଷ, ସର୍ଟ ଲାଗୁଛି ମିଥୁନ, ଇଏ ହେଲା କର୍କଟ, ଏଠି ହେଲା ସିଂହ ରାଶି, ଇଏ ହେଲା କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆଚ୍ଛା, ରାଶି ଆସୁଛି କେତେ? 12ଟି। ନକ୍ଷତ୍ର 27ଟି, ଗ୍ରହ 7ଟି, ଛାୟାଗ୍ରହ 2ଟି, ମୋଟ ଗ୍ରହ ସଂଖ୍ୟା 9ଟି। ତେବେ ଏଇ 27ଟି ନକ୍ଷତ୍ର ତିନି ଭାଗରେ ବିଭକ୍ତ, ଦେବ, ଦାନବ ଏବଂ ମାନବ। ବୁଝିହେଉଛି କଥା? ରାଶି 12ଟି। ରାଶି 12ଟି ଭିତରେ 4ଟି ହେଲା ଚର, 4ଟି ସ୍ଥିର, 4ଟି ହେଲା ଦ୍ୱାତ୍ମିକ। କହିବାର ତାତ୍ପର୍ଯ୍ୟ ମେଷ, କର୍କଟ, ତୁଳା, ମକର, ତା ଅର୍ଥ ଏଇ 4ଟି ହେଉଛି ରାଶି ଚର। ବୃଷ, ସିଂହ, ବିଛା, କୁମ୍ଭ ଏ ହେଲା ସ୍ଥିର। ମିଥୁନ, କନ୍ୟା, ଧନୁ, ମୀନ ଦ୍ୱାତ୍ମିକ ରାଶି। ଚର ରାଶି ଲଗ୍ନ। ଚର ରାଶିର ପ୍ରଭାବ ହେଲେ ପ୍ରତ୍ୟେକ କାର୍ଯ୍ୟ ଟିକେ ବିଳମ୍ବରେ ହୁଏ ଆଉ ଦୂରତାରେ ହୁଏ। ସ୍ଥିର ହେଲେ ବିବାହର କାଳୀନ ସପ୍ତମ ଅଧିପତି ସପ୍ତମ ଗୃହ ଚର ହେଲେ ତା ଅର୍ଥ ଦୂରରେ ହେବ। ଆଲୋଚନା କଲେ ଅଲଗା ଟିକେ ପଳାଉଛି ଟିକେ, କାରଣ ଏଇ ଜ୍ୟୋତିଷ ବିଦ୍ୟା ଏକ ସାଗର, କେଉଁ ଦିଗକୁ କୁଆଡ଼େ ଗତି କରେ କହିହେବନି। ପ୍ରଶ୍ନ କିନ୍ତୁ ଆମର ଅଛି, କେଉଁ ଗ୍ରହ ଆମ ପାଇଁ ଶୁଭ? ତେବେ ସ୍ଥିର ଯଦି ହେଉଛି ସପ୍ତମ ଘର, ତା ତ ସେଇ ଜିଲ୍ଲା ଭିତରେ ପରିସର ଭିତରେ ହେବ। ଦ୍ୱାତ୍ମିକ ହେଲେ ତା ତ ଅତି ନିକଟରେ ହେବ। ଆପଣ କହିବେ ସାରେ ଚର ଅଧିପତି ଦ୍ୱାତ୍ମିକ ଯଦି, ତାର ତ ଦୂର ବନ୍ଧୁଟି ପାଖରେ ଥିବେ, ସେଇ ସ୍ଥାନରେ ଦାମ୍ପତ୍ୟ ଜୀବନ ସାଥୀ ମିଳିବ। ଚର ବନ୍ଧୁଟି ସ୍ଥିରରେ ଅଛନ୍ତି, ତା ଅର୍ଥ ଦୂର ବନ୍ଧୁଟି ଗୋଟିଏ ଜିଲ୍ଲା ଭିତରେ ପରିସରରେ ଅଛନ୍ତି। ମୋ ସାଙ୍ଗ ଯଦି ଦ୍ୱାତ୍ମିକ ଅଧିପତି ଦ୍ୱାତ୍ମିକ ଅଛନ୍ତି, ତା ଅର୍ଥ ଘରଟି ସ୍ଥିର ବା ଘର ନିକଟରେ ସେ କାମଟି ହେବ। ସ୍ଥିର ଅଧିପତି ଯଦି ସ୍ଥିରରେ ଅଛନ୍ତି, ଗୋଟିଏ ଜିଲ୍ଲା ଭିତରେ ହେବ। ଚର ଅଧିପତି ଚରରେ ଅଛନ୍ତି, ବହୁତ ଦୂର ଭିତରେ ସମ୍ପର୍କ ହେବ। ଦ୍ୱାତ୍ମିକ ଅଧିପତି ଯଦି ସ୍ଥିରରେ ଅଛନ୍ତି, ତା ତ ଘର ନିକଟର ବନ୍ଧୁ ନିକଟରେ କିଛି ବାଣିଜ୍ୟକରଣ କରିବା ଉଦ୍ଦେଶ୍ୟରେ ବସସ୍ଥାପନ କରିଛନ୍ତି। ଯଦି ଚର ଦ୍ୱାତ୍ମିକ ଅଧିପତି ସ୍ଥିରରେ ଅଛନ୍ତି, ଘର ନିକଟର ଜଣାଶୁଣା କିନ୍ତୁ ବହୁତ ଦୂରରେ ସେ ଅଛନ୍ତି, 300-400 କିଲୋମିଟର ଦୂରତାରେ। ବୁଝୁଛି କଥା? ସ୍ଥିର ଅଧିପତି ଦ୍ୱାତ୍ମିକ ଅଛନ୍ତି, ଠିକ୍ ପାଠଟି ସେଇଭଳି ଦେଖାଯିବ। ଆଚ୍ଛା, ଆମେ ଟପିକଟାରୁ ଦୂରକୁ ପଳାଉଛେ। ହଁ, ଆମର ଯେଉଁ ଅଛି ଯେ 9ଟି ଗ୍ରହ ମଧ୍ୟରେ ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, କ୍ରମିକ ଭାବେ ଲେଖାଗଲେ ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। କିନ୍ତୁ କ୍ରମ ମାନେ ଗଣନା ଆକାରରେ ବିଶ୍ୱ ମତରେ ରବି, ଚନ୍ଦ୍ର, ମଙ୍ଗଳ, ତାପରେ ରାହୁ, ବୃହସ୍ପତି, ଶନି ପରେ ବୁଧ, କେତୁ ପରେ ଶୁକ୍ର। ଆଚ୍ଛା, ରବିଙ୍କର ହେଲେ 6, ଚନ୍ଦ୍ରଙ୍କର 10, ମଙ୍ଗଳଙ୍କର 7, ବୃହସ୍ପତିଙ୍କର 17, ବୁଧଙ୍କର 17, ବୃହସ୍ପତିଙ୍କର 16, ଶୁକ୍ରଙ୍କର 20, ଶନିଙ୍କର 19, ରାହୁଙ୍କର 18, କେତୁଙ୍କର 7। ଟୋଟାଲି ବିଶ୍ୱ ମତରେ 120 ବର୍ଷ। ତାହେଲେ ଶୁଭ କିଏ? ଆମ ମତରେ ଶୁଭ ଗ୍ରହ କହିଲେ ବୁଧ, ବୃହସ୍ପତି, ଶୁକ୍ରଙ୍କୁ କହିଛି। 100% ଶୁଭ ହେଉଛନ୍ତି ବୃହସ୍ପତି, ବଳବାନ ଗ୍ରହ।
ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଗରିଷ୍ଠ। ସାଧାରଣତଃ ସଂସାର ଜୀବକ ଧାରଣାରେ ଜଣେ ବୟସାଧିକ ବ୍ୟକ୍ତିଙ୍କର ଚିନ୍ତା, ଚେତନା, ବିଚାର ବିମର୍ଶ ବା ଦୃଷ୍ଟିଶକ୍ତି ବା ତାଙ୍କ ନିର୍ଦ୍ଦେଶ ଶୁଭ ହୋଇଥାଏ। ତେଣୁକରି ଗ୍ରହମଣ୍ଡଳରେ ସବୁଠୁ ଶ୍ରେଷ୍ଠତ୍ୱ ମାନେ ଅତି ବଳିଷ୍ଠ ଗରିୟାନ ଗ୍ରହ ହେଲେ ବା ଉପଗ୍ରହ ଯାହାର ଅଧିକା ଅଛି ବୃହସ୍ପତି। ତେଣୁ ସେ ଶ୍ରେଷ୍ଠତା, ତାଙ୍କର କିରଣଟି ବା ତାଙ୍କ ଦୃଷ୍ଟିଟି, ତାଙ୍କ ସ୍ଥିତି ଦୃଷ୍ଟି ସବୁ ଶୁଭ। ତାର ତ ସେଇ ଶୁଭ ନା, ଏ ସମେତ ମଧ୍ୟ ଶୁଭ। ବେଳେବେଳେ ଆପଣମାନେ ଅନୁଭବ କରିଥିବେ, ବୃହସ୍ପତି ଦଶା ଚାଲୁଥିବା ସମୟରେ ହାର୍ଟ ଚୋକ୍ ହେଉଛି, ବୃହସ୍ପତି ଦଶା ଚାଲୁଥିବା ସମୟରେ ଗୁରୁଜନ ସହିତ ଅପ୍ରିୟତା ହେଉଛି, ବୃହସ୍ପତି ଦଶା ଚାଲୁଥିବା ସମୟରେ ମଣିଷ ପାଗଳ ହେଇଯାଉଛି, ବୃହସ୍ପତି ଦଶା ସମୟରେ ଆପଣଙ୍କ ପେଟରେ ବାରମ୍ବାର ଅସ୍ତ୍ରୋପଚାର ହେଉଛି ବା କାନ ପରଦା କଟି ହେଉଛି। ସତେ କେମିତି ଅନୁଭବ କରୁଛନ୍ତି? ତାର ତ ସେ ଶୁଭ କେମିତି ହେଲେ? ସେ ତ ଶୁଭ ଘର, ଶୁଭ ହେବା କଥା, ଅଶୁଭ କେମିତି ଫଳ ଦେଲେ? ଏଇଠି ପ୍ରଶ୍ନ ଆସିବ ସ୍ଥାନ, କାଳ, ପାତ୍ର ଅନୁଯାୟୀ କ'ଣ ଟପିକ୍ ଟିକେ ଧ୍ୟାନ ଟିକେ ବୁଝିଲେ ବୁଝିପାରିବା। କାରଣ ଇଏ ବିଚାରଟି ମୋର ମଜାଦାର। ଗୋଟେ ମନ ଭିତରେ ଭ୍ରାନ୍ତ ଧାରଣା ଅଛି, ବନ୍ଧୁମାନେ ମୋତେ ପ୍ରଶ୍ନ ଥିଲା, ମୁଁ ସେଟା ଉପସ୍ଥାପନ କରୁଛି। ମୁଁ ଗୋଟେ କଥା କହେ, ଜଣେ ବ୍ୟକ୍ତିର ରାଶି, ତାର ଅର୍ଥ ଜଣେ ବ୍ୟକ୍ତିର ରାଶି, ନକ୍ଷତ୍ର, ଲଗ୍ନ, ନାମ ଏବଂ ଗୋତ୍ର ଏ ଗୋଟିଏ। ବୁଝୁଛୁ କଥା? ଏକତ୍ର ୟାରି ବଳରେ ସମସ୍ତେ ପରିଚାଳିତ ହୁଅନ୍ତି। ତାହେଲେ ଜ୍ୟୋତିଷ ଇଏ ନାମଟି ହେଉଛି ପରିଚୟ, ଗୋତ୍ରଟି ପିତୃପୁରୁଷଙ୍କ ଅମଳ ସଂସ୍କାର ରହିଅଛି। ଇଏ ରାଶି, ନକ୍ଷତ୍ର, ଲଗ୍ନ। ତା ଅର୍ଥ ଜଣେ ବ୍ୟକ୍ତି ବୁଝିଯିବା ଦରକାର, ରାଶିଟି ହେଲା ଚନ୍ଦ୍ର ବା ମନ, ନକ୍ଷତ୍ରଟା ହେଲା ପ୍ରକୃତି, ଲଗ୍ନଟି ସ୍ୱଭାବ ବା ଶରୀର ବୋଲି କୁହାଯାଇଛି। ଜଣେ ବ୍ୟକ୍ତିର ଗୋଟେ ରାଶି ହେଇଥିବ, ଗୋଟେ ଲଗ୍ନ ହେଇଥିବ। ଆଉ ଟିକେ ସରଳୀକରଣ ବୁଝିବାକୁ ଗଲେ ଆଉ ବୁଝିପାରିବେ। ଆମର ମୁଁ କହିଥିଲି ଗ୍ରହକୁ ଦୁଇଟି ପାର୍ଶ୍ୱରେ ବିଭାଗ କରାଯାଇଛି। ଯେମିତି ସବୁ ଦେଖିବେ, ବିଜେଡି ସେ ବିଜେପି, ସେ କଂଗ୍ରେସ, ସେ କମ୍ୟୁନିଷ୍ଟ ପାର୍ଟି ଅଛି। ଗ୍ରହଙ୍କର ଦୁଇଟି ପାର୍ଶ୍ୱ ଅଛି। କ'ଣ? ବାପାଙ୍କର ଗୋଟେ ପୁଅର। ବାପର ହେଲେ ରବି, ପୁଅ ହେଲେ ଶନି। ତାହେଲେ ରବିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଶନିଙ୍କ ପାର୍ଶ୍ୱରେ ହେଲେ ଶନି, ବୁଧ, ଶୁକ୍ର ଏବଂ ରାହୁ। ବୁଝିହେଉଛି କଥା? ତେବେ ଏ ଘର ମଧ୍ୟରେ ଟିକେ ଧ୍ୟାନ ପ୍ରୟୋଗ, ରାହୁ କେତୁଙ୍କର ଘର ନାହିଁ, ତେଣୁ ରାହୁ ଶନିଙ୍କ ଭଳି, କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ବୁଝିହେଉଛି କଥାଟି? ତେବେ ଆମେ ଏଠି ବିଚାର ବିମର୍ଶ କରିବା, କେଉଁ ଗ୍ରହଟି ବା କେଉଁ ଦଶାଟି ଯେଉଁ ସମୟରେ ଚାଲୁଅଛି କର୍ତ୍ତା ପାଇଁ ଶୁଭ କେତେ। ସବୁ ଗ୍ରହ ଶୁଭ, ସବୁ ଗ୍ରହ ଅଶୁଭ। ସ୍ଥାନ, କାଳ, ପାତ୍ର ଅନୁଯାୟୀ ଅନୁଭବ କରିବେ। ବୃହସ୍ପତି ଶୁଭ, ଶୁକ୍ର ବି ଶୁଭ, ବୁଧ ବି ଶୁଭ। କିନ୍ତୁ ଯେ ଖାଲି ଏଇ ଗ୍ରହ ପରେ ଯେ ଉନ୍ନତି ହେଉଛି ସେ କଥା ନାହିଁ। ରାହୁ ପିରିୟଡ଼ କ'ଣ ଲୋକ ଉନ୍ନତି କରୁନାହାନ୍ତି ନା ଶନି ପିରିୟଡ଼ ଉନ୍ନତି କରୁନାହାନ୍ତି? ତାହେଲେ କେତେବେଳେ କେଉଁ ସମୟରେ କିଏ ଉନ୍ନତି କରୁଛି ଆମେ ଜାଣିବା କେମିତି? ଆମେ ଜାଣିଗଲେ ରବି, ତାର ତ ରବି ଏଠି ଆଉ ଟିକେ ସରଳୀକରଣ କଲେ ବୁଝିବାକୁ ସୁବିଧା ହେବ। ମୁଁ ଟିକେ ଏଠି ଜାଗା ବାହାର କରିଦେଉଛି। ରବିଙ୍କର ଗୋଟେ ଘର ଅଛି ସିଂହ, ବୁଝିହେଉଛି କଥା? ମୁଁ ସର୍ଟରେ ଲେଖିଦେଉଛି। ଚନ୍ଦ୍ରଙ୍କର ଅଛି କର୍କଟ, ମଙ୍ଗଳଙ୍କର ସେମିତି ଦୁଇଟି ଅଛି ମେଷ ଏବଂ ବିଛା। ବୁଝିହେଉଛି କଥାଟି? ବୃହସ୍ପତିଙ୍କର ଅଛି ଧନୁ ଏବଂ ମୀନ। ଶନିଙ୍କର ସେଇଭଳି ଅଛି ମକର ଏବଂ କୁମ୍ଭ। ବୁଧଙ୍କର ଅଛି ମିଥୁନ ଏବଂ କନ୍ୟା। ଶୁକ୍ରଙ୍କର ଅଛି ବୃଷ ଏବଂ ତୁଳା। ତାର ତ 2, 2, 4, 2, 6, 2, 8, 2, 10, 11, 12। ସମସ୍ତଙ୍କ ଦୁଇ ଦୁଇଟି, ରବିଙ୍କର ଗୋଟେ, ଚନ୍ଦ୍ର ଗୋଟେ। ପ୍ରଶ୍ନ ପଳେଇ ଆସିବା। ଧରାଯାଉ ସାରେ ବୃହସ୍ପତି ମହାଦଶାଟି ଉପରେ ବିଚାର କରନ୍ତୁ, ସବୁଠୁ ଶୁଭ ଗ୍ରହ, ଅଶୁଭସ୍ତ କାହିଁ ହେବ? ପ୍ରମାଣ ଆପଣଙ୍କର ବୃହସ୍ପତି ମହାଦଶା ଚାଲୁଛି, ତା ଅର୍ଥ ବୃହସ୍ପତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏଇ ପାର୍ଶ୍ୱରେ ଅଛନ୍ତି। ଯଦି ଆପଣଙ୍କର ରାଶି ୟାରି ଭିତରେ ହେଇଥିବ, ଲଗ୍ନ ୟାରି ଭିତରେ ହେଇଥିବ, ତେବେ ବୃହସ୍ପତି ଦଶାଟି ଯଦି ଏଇ ଘର ଭିତରେ ଥିବେ, 100% 100କୁ 100 ଫଳ ମିଳିବ। ଧରାଯାଉ ବୃହସ୍ପତି ମହାଦଶା ଚାଲୁଅଛି, ଆପଣଙ୍କ ସିଂହ ରାଶି, କର୍କଟ ରାଶି, ମେଷ, ବିଛା ରାଶି, ଧନୁ, ମୀନ ରାଶି କିମ୍ବା ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ଲଗ୍ନ ହୋଇଛି କିମ୍ବା ଏଇ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେବେ ଯେଉଁ ଛୋଟ ପିଲା ଗୋଟେ ଛକି ଚିହ୍ନ ଖେଳନ୍ତିନି, ଦେଖିଥିବେ, ଏଇ ହେଲେ ଗୋଟେ ଗେମ୍ ହେଇଯାଏ। ଇଏ ଠିକ୍ ଯଦି ଏଇ ଗୋଟିଏ ପାର୍ଶ୍ୱରେ ରହିଲେ, ସେ ସ୍ଥାନରେ 100% 100କୁ 100 କର୍ତ୍ତାଙ୍କୁ ଯେତେ ପାପ ଗ୍ରହ ହେଲେ ବି ଶୁଭ ଫଳ ପ୍ରଦାନ କରିବେ।
ତାହେଲେ ମନରେ ଭୟ ଆସିବ, ସାର୍ କେମିତି ପାପ ଗ୍ରହରେ ଶୁଭ ଫଳ ବୁଝାନ୍ତୁ। ଧରାଯାଉ ଆପଣଙ୍କ ମନରେ କୋକୁଆ ଭୟ ସବୁ ଗ୍ରହ ଅପେକ୍ଷା ଶନି ଥାଏ। ଶନିଙ୍କ କଥା ଖାଲି କହିଦେବା ମାନେ, କାହିଁକି ମୁଁ କଥା କହୁଛି, ବହୁତ ଜ୍ୟୋତିଷ ମାନେ ବନ୍ଧୁ ମୋ ପାଖକୁ ଆସିଥିବେ, ଶନି ମେଳା ପାଞ୍ଚ ମେଳା କରିଦେଇଥିବେ, ଘୋଡ଼ା ନାଲା ପିନ୍ଧିଥିବେ, ଡଙ୍ଗା ଆଗମ କଟା ପିନ୍ଧିଥିବେ, କିନ୍ତୁ ଶନି ଦଶା ଆରମ୍ଭ ହେଇଥିବ କି ଅନ୍ତର୍ଦଶା ଚାଲିନଥିବ କି ପ୍ରତ୍ୟାନ୍ତର ଗୋଚର ନଥିବ, କିନ୍ତୁ ସିଏ ପୁରା କୋକୁଆ ଭୟ ହେଇଥିବ। କାହିଁକି? ଗଛରେ ପୁରା ଭୂତ ଅଛି କିଏ କହିଦେଇଛି, ସେଇଦିନ ସବୁଦିନ ଯିବା ଆସିବା କରୁଥିଲେ, ଭୂତ କହିଦେବା ପରେ ଆପଣଙ୍କୁ କୋକୁଆ ଭୟ ଜ୍ୱର ହେଇଯାଇପାରେ। ତେଣୁ ଭୟ କରିବାର ଆବଶ୍ୟକତା ନାହିଁ। ଆମେ ବୁଝିଗଲେ ପ୍ରାଞ୍ଜଳ ଭାବେ ଜାଣିପାରିବା ଶନିଟି ଶୁଭ ହେବ କି ଅଶୁଭ ହେବ। ମୁଁ ପ୍ରତ୍ୟେକ କଥାକୁ ବାରମ୍ବାର ପୁରା ଅନୁଭବ ଅନୁଭୂତି ସହିତ ବିଶ୍ୱାସ କରନ୍ତୁ। ଆପଣଙ୍କ ଅତୀତଟି ଯଦି ସତ୍ୟ ହେଇଛି, ତେବେ ବର୍ତ୍ତମାନଟି ସତ୍ୟ ହେବ, ଭବିଷ୍ୟତରେ ସତ୍ୟ ହେବ। ଉଦାହରଣ ସ୍ୱରୂପ ଦୁଇ ଗୋଟେ ପଣିକିଆ ଗଣିତ ଅଛି। ଦୁଇ ପଣିକିଆ ପଡ଼ିଲା ବେଳେ ଦୁଇ ପଞ୍ଚା ଦେଖିଲେ ଉତ୍ତର ଆସିଲା 10। ତେବେ ପାଞ୍ଚକ ପଣିକିଆଟି କ'ଣ ହେବ? ଭବିଷ୍ୟତ ହେବ। ତାହେଲେ ପାଞ୍ଚକ ପଣିକିଆ ଯେତେବେଳେ ଆସିବ, 5 ଗୁଣେ 10 ହେବ। ବୁଝିହେଉଛି କଥା? ଉଦାହରଣ ସ୍ୱରୂପ ଦେଇ ବୁଝେଇଲି। ଯେକୌଣସି ଦଶା ଭଲ ହେବ କି ମନ୍ଦ ହେବ, ପୂର୍ବ ଦଶାରେ ସେଇ ଅନ୍ତର୍ଦଶା ଆସିବା ସମୟରେ ଆପଣଙ୍କ ଅନୁଭୂତି ଅନୁଭବ ଯାହା କହିବ, ଜ୍ୟୋତିର୍ବିଦ ତାହା କହିପାରିବେ ନାହିଁ। ଏହା 100% ସତ୍ୟ। ଆପଣ ଯଦି ଅନୁଭବ କରୁଛନ୍ତି ଶୁଭ, ମୁଁ ଲକ୍ଷ୍ୟ ଅଶୁଭ କେବେ ମନରେ ଭୟ କଲେ ଲାଭ କିଛି ହେବନି। ବୁଝିହେଉଛି କଥାଟି? ଆପଣ ସେଠି ଲଜିକ୍ ମାନେ ତର୍କ କରିପାରିବେ ନାହିଁ। ଏଇ ଦଶାଟି ଯଦି ଆପଣ ସାରେ କହିଛନ୍ତି ଶୁଭ, ମୁଁ ତ ଅନ୍ତର୍ଦଶା ସମୟରେ ଅଶୁଭ ହେଇଥିଲା। ବୁଝୁଛି କଥା? ଯଦି ଆପଣ କହୁଛନ୍ତି ଦଶାଟି ଅଶୁଭ, ତାହେଲେ ଅନ୍ତର୍ଦଶା ସମୟରେ ତ ଶୁଭ ହେଇଥିଲା, ମୁଁ ଗାଡ଼ି କରିଥିଲି, ଘର କରିଥିଲି, ଜାଗା କରିଥିଲି, ଇତ୍ୟାଦି ଇତ୍ୟାଦି କହିପାରିବେ। ସେଠି ଜ୍ୟୋତିର୍ବିଦ୍ୟା ଆଉ ଟିକେ ରିସର୍ଚ୍ଚ କରିବା ତ ଠିକ୍ କଥାଟି ସେଇଆ। ଆଚ୍ଛା, ଆମେ ବୁଝିଗଲେ ଶୁଭ ଗ୍ରହ। ମନ ଭିତରେ କୋକୁଆ ଭୟ ଅଛି, ଶନିଟି ବହୁତ ପାପ ଗ୍ରହ, ବହୁତ ଭୟ। ତେବେ ଶନିଟି କାହାକୁ ଶୁଭ ଦେବ? ଧରାଯାଉ ଶନି ଗ୍ରହଟି ଶନି, ବୁଧ, ଶୁକ୍ର ଏକ ପାର୍ଶ୍ୱରେ ରହିଛନ୍ତି। ଯଦି ଆପଣଙ୍କର ମକର କୁମ୍ଭ ରାଶି, ମିଥୁନ କନ୍ୟା ରାଶି, ବୃଷ ତୁଳା ରାଶି ହୋଇଛି, କିମ୍ବା ମକର କୁମ୍ଭ ଲଗ୍ନ, ମିଥୁନ କନ୍ୟା ଲଗ୍ନ, ବୃଷ ତୁଳା ଲଗ୍ନ ହୋଇଛି, ଶନି ମହାଦଶା ଚାଲୁଅଛି, ଶନି ଏଇ ମକର କୁମ୍ଭ, ମିଥୁନ କନ୍ୟା, ବୃଷ ତୁଳା ଘରେ ଅଛନ୍ତି, ତେବେ 100% 100କୁ 100 ଶୁଭ ଫଳ ମିଳିବ। କେତେ ମିଳିବ, କ'ଣ ମିଳିବ, କେତେ ବଳରେ ମିଳିବ, ସେ ଗ୍ରହମାନଙ୍କ ଡିଗ୍ରୀ ଉପରେ ଦେଖାଯିବ। ଧରାଯାଉ ଗୋଟେ ଘରଟି 30 ଡିଗ୍ରୀ ଅଛି। ମୁଁ ୟା ଉପରେ ମଧ୍ୟ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ଇଏ ଚକ୍ରକ 360 ଡିଗ୍ରୀ। ଆମେ ଯଦି ମୋଟାମୋଟି ଘରକୁ 30 ଡିଗ୍ରୀ କହିବା, ତାହେଲେ ଗୁଣିଦେଲେ 12 ତିରି 36, 3 ସେ କହିଦେବ 360 ଡିଗ୍ରୀ। ଆଉ ଇଏ ବିଭାଗ ହେଇଛି, ଯେଉଁ ହିଡ଼ଟି ଅଛି, ଆପଣଙ୍କ ବିଲକୁ ମୋ ବିଲ ଗୋଟେ ହିଡ଼ ଅଛି, ପୁଟିକିଆଟେ, ଇଏ 2 ଫୁଟିଆ, ଇଏ ସୀମାଟା ପୁଣି କୁଆଡ଼େ ଯିବ? ଇଏ ତ ଟୋଟାଲି ମିଶେଇକି ଯିବ 30 ଡିଗ୍ରୀ। ଏଇ ଟୋଟାଲଟା 360 ଡିଗ୍ରୀ ନା, ତେଣୁ ଇଏ ଗୋଟେ ଡିଗ୍ରୀ, ତେଣୁ 29 ଡିଗ୍ରୀ 30 ହେଇଗଲା ମାନେ ଜାଣିବେ ସୀମାରେ ଅଛି। 30 ଡିଗ୍ରୀ ମାନେ 30 କଳାରେ ଅଛି, ଡିଗ୍ରୀ ମିନିଟ୍ କଳା ଯେଉଁ 30 ମିନିଟ୍ କଳାରେ ଅଛି ମାନେ ତାର ତ ଏ ସୀମାରେ ଅଛି। ଗୋଟେ ସୀମା ନିର୍ଦ୍ଧାରଣ ଅଛି ନା, ଦିନରୁ ରାତି ଭିତରେ ସନ୍ଧ୍ୟା, ରାତିରୁ ଦିନ ମଧ୍ୟରେ ଯେମିତି ପାହାନ୍ତିଆ କୁହାହେଉଛି, ନଦୀର ସମୁଦ୍ର ମଧ୍ୟରେ ଯେମିତି ମୁହାଣ କୁହାହେଉଛି, ଏଠି ସେମିତି ସନ୍ଧି ସମୟ ଅଛି ଅଧିକ ଡିଗ୍ରୀରେ। ତେଣୁ ଏଇ ଯେଉଁ 30 ଡିଗ୍ରୀ ଭିତରେ ଯଦି 10 ଡିଗ୍ରୀ ଭିତରେ ହେଲେ ତାର ଆମର ଅବସ୍ଥା ତିନି ପ୍ରକାର। ଗୋଟେ ହେଉଛି ବାଲ୍ୟ, ଯୁବକ, ବୃଦ୍ଧା। ମୋଟାମୋଟି ଭାବରେ ବୁଝିଗଲେ। ନହେଲେ ତା ଭିତରେ କିଶୋର ଅଛି, ପୌଢ଼ ବି ଅଛି। ଯେମିତି ସଙ୍ଗୀତ ଶାସ୍ତ୍ରରେ ବିଳମ୍ବିତ, ମଧ୍ୟମ, ଦ୍ରୁତ, ଅତି ବିଳମ୍ବିତ ବି ଅଛି, ଅତି ଦ୍ରୁତ ବି ଅଛି। ତେଣୁ ଆଡ଼ି ବିଆଡ଼ି କୁଆଡ଼ି ବି, ତେଣୁ ତାକୁ ଜଣା ଜଣା ତିନିଟା ବିଭାଗ। ଯେମିତି ଛଅ ଋତୁ ଭିତରେ ବିଶେଷ କରି ଆମେ ଗ୍ରୀଷ୍ମ, ବର୍ଷା, ଶୀତ, ଠିକ୍ ତା ଭିତରେ ଶରତ ଅଛି, ହେମନ୍ତ ଅଛି, ବସନ୍ତ ଅଛି। ତେବେ 10 ଡିଗ୍ରୀ ଏବଂ 20 ଡିଗ୍ରୀ ଏବଂ 30 ଡିଗ୍ରୀ ବିଭାଜନ ଏଇଆ। 10 ଡିଗ୍ରୀ ଭିତରେ ହେଲେ ମୋଟାମୋଟି ହେଲା ବାଲ୍ୟ ଅବସ୍ଥାଟି, ବୁଝିହେଉଛି? 10ରୁ 20 ଭିତରେ ହେଲେ ଏଟା ଯୁବକ ଅବସ୍ଥା, 20ରୁ 30 ହେଲେ ବୃଦ୍ଧା ଅବସ୍ଥା। ତାହେଲେ 25ରୁ ଅଧିକା ହେଇଗଲେ ଅତି ବୃଦ୍ଧା, ଯେମିତି ଅତି ବିଳମ୍ବିତ, ଅତି ଦ୍ରୁତ। ଜଣେ 1 ଡିଗ୍ରୀ ଅଛି, ତା ଅର୍ଥ ଜଷ୍ଟ ଗ୍ରହଟି ଉଦୀୟମାନ ହେଇଛି, ମାନେ ପିଲାଟି ଜନ୍ମ ହେଇଛି। 10 ଡିଗ୍ରୀ ଏଠି 11 ଡିଗ୍ରୀ ଅଛି, ତା ଅର୍ଥ ବାଲ୍ୟରୁ ଯୁବକକୁ ଯାଉଛି, ପଦାର୍ପଣ କରୁଛି, କିଶୋର ଅବସ୍ଥାରେ ଅଛି। 20ରୁ 21 ଡିଗ୍ରୀ ଅଛି, ତା ଅର୍ଥ ଯୁବକରୁ ବୃଦ୍ଧାଳୁ ଅଛି, ତା ପୌଢ଼ ଅବସ୍ଥା। 60 ବର୍ଷ ଟପିଗଲା ପରେ ଆପଣ ପୌଢ଼ ବୃଦ୍ଧା କହିବେ। 50 ଭିତରେ, ତା ଅର୍ଥ ବୃଦ୍ଧା ନୁହନ୍ତି କି ଯୁବକ ନୁହନ୍ତି। ବୁଝିହେଉଛି କଥା? ତେଣୁକରି ସେ ସ୍ଥାନରେ ଆମେ ଯଦି ବିଚାର ବିମର୍ଶ କରିବା, ଆପଣ ବୁଝିଗଲେ, ଶନି ଏଇ ଗୃହମାନଙ୍କରେ ଯଦି ରାଶି ବା ଲଗ୍ନ ହୋଇଥାଏ, ଶନି ଏଇ ଗୃହରେ ଥାଏ, ପୁରା ପ୍ରାଞ୍ଜଳ ଭାବେ ବୁଝନ୍ତୁ, ଯଦି ଉଚ୍ଚସ୍ଥ ଡିଗ୍ରୀ ପାଇଁ 10ରୁ 20 ଡିଗ୍ରୀ ଭିତରେ କିମ୍ବା 10ରୁ 25 ଡିଗ୍ରୀ ଭିତରେ ଗୋଟେ ପରାକାଷ୍ଠ ଥାଏ, ସାଧାରଣତଃ ଜଣେ ଯୁବକ 50 ବର୍ଷ ଲୋକଟି ସ୍ୱାସ୍ଥ୍ୟ ଅଛି, ତେବେ ସେ ବ୍ୟକ୍ତିକି ଶୁଭ ଫଳ ମିଳିବ। ଧରାଯାଉ ଆପଣଙ୍କର ଶନି ଚାଲିଛି, ଆପଣଙ୍କର ୟାରି ମଧ୍ୟରେ ରାଶି ବା ଲଗ୍ନ ହୋଇଛି, ଏଇ ଘର ଭିତରେ ଶନି ଅଛି, ତେବେ ଆପଣଙ୍କୁ 100% ଅଶୁଭ ଫଳ ମିଳିବ। କିଭଳି ନା ବଳାବଳ ଅନୁସାରେ। ଯଦି ବାଲ୍ୟରେ କମ୍ ଡିଗ୍ରୀରେ ଥିବେ, କମ୍ ମିଳିବ। ଯୁବକ ବେଳେ ଅଛନ୍ତି, ବହୁତ ମିଳିବ। ବୃଦ୍ଧାବସ୍ଥାରେ ଆହୁରି ଭାଙ୍ଗି ପଡ଼ିବେ ଆପଣ। ବୁଝିହେଉଛି କଥାଟି? ତେଣୁକରି ଆପଣ ମୁଁ ଭାବୁଛି ବୁଝିପାରୁଥିବେ। ବୁଝିଲା କଥା, ବୃହସ୍ପତିକି ବୁଝେଇଲି, ଶନିକି ବୁଝେଇଦେଲି। ଏବେ ପ୍ରତ୍ୟେକ ଗ୍ରହକୁ ସେଇଭଳି ବୁଝେଇବି। ଧରାଯାଉ ଆପଣଙ୍କ ସାରା ରବି ଗ୍ରହଟି ବୁଝାନ୍ତୁ। ତା ଅର୍ଥ ରବି ଗ୍ରହଟି ଏଇ ରବିଚନ୍ଦ୍ର ମଙ୍ଗଳ ଗ୍ରହ, ଏ ଟେବୁଲଟି ବୁଝିଲେ ବୁଝିଯିବେ। ରବିଚନ୍ଦ୍ର ମଙ୍ଗଳ ବୃହସ୍ପତି ଯଦି ସିଂହ ରାଶି, କର୍କଟ ରାଶି, ମେଷ, ବିଛା ବା ଧନୁ ମୀନ ରାଶି ହୋଇଛି ବା ଭିତରେ ଲଗ୍ନ ହୋଇଛି ବା ରବି ୟାଙ୍କରି ଭିତରେ ଅଛନ୍ତି, ଉତ୍ତମ ଡିଗ୍ରୀରେ ବଳାବାନ ହେଇକି ଅଛନ୍ତି, ତେବେ ସେ ଦଶାଟି ଆପଣଙ୍କୁ ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ 100% ସେଇ 6 ବର୍ଷ ସବୁ ଫଳ ଦେବ। ଚନ୍ଦ୍ର ଠିକ୍ ଏଇ ପାର୍ଶ୍ୱରେ, ବୁଝିଲା କଥା, ମଙ୍ଗଳ ଏଇ ପାର୍ଶ୍ୱରେ, ବୁଧ ଏ ପାର୍ଶ୍ୱରେ, ଏଇ ପାଟରେ ରାଶି ହେଇଥିବ, ଏଇ ପାଟରେ ଲଗ୍ନ ହେଇଥିବ, ବୁଧ ଏଇ ଆଙ୍କରି କରିଥିବ, ବୁଝିଲି କଥା। ବୃହସ୍ପତି ଏ ପାର୍ଶ୍ୱରେ, ଶୁକ୍ର ସେପଟ ପାର୍ଶ୍ୱରେ, ଶନି ସେଇ ପାର୍ଶ୍ୱରେ, ରାହୁ ସେ ପାର୍ଶ୍ୱରେ, କେତୁ ଏ ପାର୍ଶ୍ୱରେ, ବୁଝିଲା କଥା। ରାହୁ ଆପଣଙ୍କ ସାର୍, ରାହୁଙ୍କର ତ ଘର ନାହିଁ। ଆପଣ ରାହୁ ଯେତେବେଳେ ଏ ପାର୍ଶ୍ୱ ଅଛନ୍ତି, ତାହେଲେ ମକର, କୁମ୍ଭ, ମିଥୁନ, କନ୍ୟା, ବୃଷ, ତୁଳା ଘରେ ରାହୁ ଥିବେ, ଆପଣଙ୍କ ଏଇ ଲଗ୍ନ ହୋଇଥିବ। ଯଦି ରାହୁ ମାସ ଚାଲୁଛି, ଅଶୁଭ ଫଳ ପ୍ରଦାନ କରିବ ନାହିଁ। ଯଦି ଏଇ ଘରେ ହେଇଛି ବା ରାହୁ ଅବସ୍ଥାନ କରିଛନ୍ତି, ସେ ସମୟରେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ ନିଯୁକ୍ତି ପଥଭ୍ରଷ୍ଟକାର କହିଯିବେ। ଆଚ୍ଛା, ପ୍ରଶ୍ନ ସହିତ ଆସିବ ଗୋଟେ ମନରେ ପ୍ରଶ୍ନ ଆସୁଛି, କ'ଣ ସାର୍, ବୃହସ୍ପତି ମହାଦଶା ଆପଣ କହିଲେ ସବୁ ଅଶୁଭ କେତେବେଳେ ଦେବ? ଧରାଯାଉ ବୃହସ୍ପତି ମାସ ଆପଣଙ୍କ ଶୁଭ ଫଳ ହେବା କଥା, ଅଶୁଭ ଦେଉଛି, ହେଲେ ଆପଣଙ୍କର ମକର ବୃହସ୍ପତି ଏ ପାର୍ଶ୍ୱରେ ରହିଲେ, ଆପଣ ଯଦି ମକର କୁମ୍ଭ ରାଶି ହୋଇଛି, ମିଥୁନ କନ୍ୟା ରାଶି, ବୃଷ ତୁଳା ରାଶି ହୋଇଛି କି ଏଇ ଛଅଟି ଭିତରେ ଲଗ୍ନ ହୋଇଛି, ବୃହସ୍ପତି ଏଇ ଘର ମଧ୍ୟରେ ଅଛନ୍ତି, ସେ ଶୁଭ ଗ୍ରହ ହୋଇଥିଲେ ସୁଦ୍ଧା ସେଭଳି ବଳ ପାଇପାରିବେନି, ଫଳ ଦେଇପାରିବେ ନାହିଁ। ଘର ଦୁଆର ମୁହଁ ଆଗରେ ସିଂହଟିଏ ବାନ୍ଧିଛନ୍ତି କି ହାତୀଟିଏ ବାନ୍ଧିଛି, ମା ସେଠି ଖାଇବାକୁ ଦେଇନାହାନ୍ତି କି ଭଲ କରି ମୋଟା ଶିକୁଳିରେ ବାନ୍ଧି ଦେଇଛନ୍ତି, ସେ କିଛି ଶତ୍ରୁକୁ ରକ୍ଷା କରିପାରିବେ ନାହିଁ, କାରଣ ସେ ତ ନିଜେ ବନ୍ଧନ କ'ଣ ଅଛି। ଯଦି ଆପଣ ବନ୍ଧୁଙ୍କ ଗୃହରେ ରହିଛନ୍ତି, ତେଣୁ ଏଠି ହେଉଛି, ଇଏ ହେଉଛି ସ୍ୱଗୃହ ମିତ୍ର ଗୃହ ଭିତରେ ସମ୍ବନ୍ଧାବଦ୍ଧ, ଇଏ ସେମିତି ସ୍ୱଗୃହ ମିତ୍ର ଗୃହ ଭିତରେ ସମ୍ବନ୍ଧାବଦ୍ଧ। ବୁଝିହେଉଛି କଥାଟି? ତେଣୁ ଜଣେ ନିଜ ଘରେ ରହିବା, ଅତି ଆତ୍ମୀୟ ମିତ୍ର ଘରେ ରହିବା, ତା ଭିତରେ ବଳାବଳ ହେଉଛି ରହିବ ଫଳ। ବୁଝିହେଉଛି ବିଚାର କଲେ? ତେଣୁକରି ମୁଁ ଭାବୁଛି ଆପଣ ବୁଝିପାରୁଥିବେ, ଶନି ବୃହସ୍ପତି ଏଇ ସ୍ଥାନରେ ଏଇ ଲଗ୍ନ ହେଲେ, ଏଇ ରାଶି ଲଗ୍ନ ହେଇଥିବ, ଏଇ ଗୃହରେ ରହିଲେ, ଆପଣ ସିନା ଘୋଷୁଥିବେ ମନେ ମନେ ବୃହସ୍ପତି ଶୁଭ ଫଳ ଦେବ, ଯାହା ମୁଁ ଶୁଣିଛି ସାର୍ ସମସ୍ତେ କହିଛନ୍ତି ବୃହସ୍ପତି ଶୁଭ ଗ୍ରହ, କିନ୍ତୁ ଆପଣଙ୍କୁ ସେ ସ୍ଥାନରେ ଅଶୁଭ ଫଳ ମିଳିବ। ଆପଣ ସିନା ମନେ ମନେ ଭାବିଥିବେ ଶନିଟି ମୋ ପାଇଁ ବହୁତ ବଡ଼ ଅଶୁଭ, ଭାଙ୍ଗି ପଡ଼ିଥିବେ, କିନ୍ତୁ ଶନି ସମୟ ଆସୁ ଆସୁ ଆପଣ ଭଲ ଭଲ ମାନେ ଗାଁର ଶ୍ରମିକଙ୍କ ନେତା ଭାବେ ଯାଇଥିବେ, ଗୋଟେ ଘରୁ ରାଗି ଯାଇଥିବେ, ସେଠି ଯାଇକି କେଉଁ ଯେକୌଣସି କମ୍ପାନୀରେ କମ୍ପାନୀ ଆସ୍ତେ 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 ସେଠି ଦେଖିଲେ ଆପଣଙ୍କୁ ବହୁତ ଲୋକ ମାନିଲେ, ଲିଡରସିପ୍ ହେଇଗଲେ ସେଠି। ଏମିତି ବହୁତ ଅନୁଭୂତି ଅଛି ଆପଣଙ୍କର। ମୁଁ ଅନୁଭବ କଥାଟି କହୁଛି, ବହୁତ ବନ୍ଧୁଙ୍କର ଜାତକ ଦେଖି। ଏଇଟା କାହିଁକି ହୁଏ ଆଜ୍ଞା? ମୁଁ ଘରୁ ରାଗି ଯାଇଥିଲି, ସେଠି ଯାଇକି ଗୋଟେ କମ୍ପାନୀ ଚଲାଉଛି ଆଜ୍ଞା। ସେ କେମିତି ନା ଆଜ୍ଞା, ମୁଁ ଖାଇବାକୁ ପାଉନଥିଲି, ଘରୁ ରାଗି ଯାଇଥିଲି, କମ୍ପାନୀ ଚଲାଉଛି। ଦେଖିଲା ଶନି ଚାଲୁଛି, ରାଶି ଏଇଆ, ଲଗ୍ନ ଏଇଆ, ଶନି ଏଇ ଘରମାନଙ୍କରେ ଅଛନ୍ତି। ବୁଝିଲେ କଥା? ତା ଅର୍ଥ ଶନି ଚାଲିବା ସମୟରେ ମକର, କୁମ୍ଭ, ମିଥୁନ, କନ୍ୟା, ବୃଷ, ତୁଳା ରାଶି ଏଇ ଲଗ୍ନ ହେଇଥିବ, ଶନି ଏଇ ଘର ମଧ୍ୟରେ ସ୍ୱଗୃହସ୍ଥ ବା ମିତ୍ରଗ୍ରସ୍ତ ଅଛନ୍ତି, ବଳବାନ ଅଛନ୍ତି, 100% 100 ଫଳ ଦେବ। ଶନି ଦଶାଟି ଚାଲୁଛି ଆପଣଙ୍କର, ଯଦି ଏଇ ରାଶି ଏଇ ଲଗ୍ନ ହୋଇଛି, ଶନି ଏଇ ଘରେ ଅଛନ୍ତି, ସେ ସ୍ଥାନରେ ଜ୍ୟୋତିଷ ମାସ ଯେତେ ଶୁଭ ଫଳ କଥା କହିଲେ ଶୁଭ ଫଳ ମିଳିବ ନାହିଁ, ଅଶୁଭ ଫଳ ମିଳିବ। ଏଇଟା ସତ୍ୟ ବିଦ୍ୟାର ଯାହା ଶାସ୍ତ୍ର ମତ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଯତ୍କିଞ୍ଚ ଜ୍ଞାନ ପ୍ରାପ୍ତ ହେଇଛି, ମୁଁ ସଚେଷ୍ଟା କରୁଛି ଅତି ସରଳ କରି, ଅତି ଚୁମ୍ବକରେ ମଜାଦାର ଭଳି ଜ୍ୟୋତିଷକୁ ଅତି ସରଳ ବୁଝିବା ଭଳି। ସେଥିପାଇଁ ଉଦାହରଣ ଦେଉଅଛି। କହିବା ସମୟ ତ୍ରୁଟି ବିଚ୍ୟୁତି ହେବ, ସାଧାରଣତଃ କଥା, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣୀୟ ହେବ ତାକୁ ସଂଗ୍ରହ କରିବେ, ଯାହା ମୋ ପାଇଁ ଭଲ ପାଇକି ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତାକୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସହିତ ସେୟାର କରିବେ, ମୋ ପାଇଁ କିଛି ମତାମତ ପ୍ରଦାନ କରିବେ। ରହୁଛି। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ପୂର୍ବ ଭଳି ମେଷ ଲଗ୍ନ ପାଇଁ ଆମେ ରବି, ଚନ୍ଦ୍ର, ମଙ୍ଗଳ ଉପରେ ଆଲୋଚନା କରିଥିଲେ, ବୁଧ ଉପରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।